ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପ ବ୍ଲଗ୍ସକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଟପିକ୍ ଆପଣମାନେ ତ ଜାଣିଥିବେ, ଚାଲନ୍ତୁ ଦେଖିବା ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନେ ତ ଜାଣିଛନ୍ତି କେଉଁ ଟପିକ୍ ଉପରେ ଡିସ୍କସନ୍ କରୁଛୁ। କିଛି ମେଣ୍ଢା ଛୁଆ ଅଛନ୍ତି, ଯାହାକି ହ୍ୱାଇଟ୍ କଲର୍ର ଭେଡ୍ସ ମିକ୍ସ ରହୁଛନ୍ତି। ମେଣ୍ଢା ଛୁଆ ଅଛନ୍ତି ବୋଲେ ସେ ଲୋକ ହିଁ ଆଣିଥିଲା 15 ପିସ୍, ଅନୁମାନିକ 15 ପିସ୍ ଆଣିଥିଲା। ସେଥିରୁ 7-8 ପିସ୍ ପଳେଇଛନ୍ତି ସେଲିଂ, ଆଉ 7-8 ପିସ୍ ଅଛନ୍ତି ପାଖରେ। ତେଣୁକରି ତାକୁ ହିଁ ସେଲ୍ ଆଉଟ୍ ମାରିବା ପାଇଁ ଆମର ଏଇ ଭିଡ଼ିଓଟି ଆମେ ବନେଇଛୁ। ଭିଡ଼ିଓ ଏଇଥିପାଇଁ ପୋଷ୍ଟ କରିଛୁ ଯେ 7-8ଟା ଅଛନ୍ତି, ଭଲ ଗ୍ରୋଥର ଅଛନ୍ତି, ବଡ଼ ସାଇଜ୍ ବି ଅଛନ୍ତି, ଜନ୍ତୁ ଭଲ ଦେଖିବାକୁ ବି ଅଛନ୍ତି। ଏତିକି କଥା, ଭେଡ୍ସ ମିକ୍ସ ପୁରା ହ୍ୱାଇଟ୍ ରହୁଛନ୍ତି ଜନ୍ତୁ ତକ। ଗୋଟେ ଲାଲଟେ ଥିଲା ନା ଭିତରେ କିନି ଟିକେ, ନହେଲେ ଆଉ ସବୁ ଯାକ 6ଟା 7ଟା ଯେଉଁ ଅଛନ୍ତି ପ୍ରାୟ ସବୁ ଯାକ ଧଳା। ଭଲ ଜନ୍ତୁ ଅଛନ୍ତି, ହେଲ୍ଥ କଣ୍ଡିସନ୍ ଭଲ ଅଛି, ଭଲ ଖାଉଛନ୍ତି, ଚରୁଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି। ବଡ଼ ହାଇଟ୍ର ମଧ୍ୟ ଜନ୍ତୁ ଅଛନ୍ତି। ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖାଉଛୁ ସବୁ ଡିଟେଲ୍ସ ଭାବରେ, କିନ୍ତୁ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ସହିତ ଆମକୁ କମେଣ୍ଟ କରନ୍ତୁ ନାଇଁ ଜନ୍ତୁ ଠିକ୍ ଅଛନ୍ତି ନା।
ଏହି ଭିଡ଼ିଓ ଯେଉଁ ଦେଖାଉଛୁ ଆମେ ଛୁଆ ଗୁଡ଼ିକ, ଏ ଛୁଆ ପ୍ରାୟ ଅଛନ୍ତି ତା ପାଖରେ କିନା 8ଟା ଖଣ୍ଡେ ନା ଅଛନ୍ତି। କାହିଁକି ସିଏ ଆଣିଥିଲା 15 ପିସ୍ ନା କ'ଣ, ବ୍ରହ୍ମପୁରରେ ଟ୍ରାନ୍ସପୋର୍ଟିଂ ଏପଟ ସେପଟ ହେଲା ଭିତରେ କିନି ସେଠି 7 ପିସ୍ ଶେଷ ହେଇଗଲେ। ଆଉ ଯେଉଁ 8 ପିସ୍ ଧରିକି ହେଲା, ତେଣୁକରି ଏଇ 8 ପିସ୍ ତା ପାଖରେ କିନା ଆଭେଲେବୁଲ୍ ଅଛନ୍ତି। ଛୁଆ ଦେଖନ୍ତୁ, ଟିକେ ବଡ଼ ସାଇଜ୍ ଛୁଆ ହେଇଯାଇଛନ୍ତି, ତେଣୁକରି ସେଇଥିପାଇଁ ଟିକେ ରେଟ୍ ରହୁଛି, ନହେଲେ କିଛି ଅସୁବିଧା ନାହିଁ। ଯେହେତୁ ଭେଡ୍ସ ମିକ୍ସ ଛୁଆ, ଇଏ ସେଇ କଲର୍ ହିଁ ରହିବେ, କାରଣ ସେ ହ୍ୱାଇଟ୍ ଅଂଶ ବି ତାଙ୍କ ସାଙ୍ଗରେ ରହିବାଟା ରହିବ। କାରଣ ଯେହେତୁ ଭେଡ୍ସ ମିକ୍ସ, ହ୍ୱାଇଟ୍ ଅଂଶ ରହିବ, ତା ଭିତରେ ତଥାପି ଗୋଟେ ନାଲି ଅଛି। ତେଣୁକରି ଏ ଯେଉଁ 8 ପିସ୍ ଅଛନ୍ତି, ଏ 8 ପିସ୍ ଛୁଆ ହୁଅନ୍ତି ବହୁତ ରେୟାର ଛୁଆ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଭଲ ଛୁଆ ଅଛନ୍ତି, ଭଲ ବଡ଼ ବଡ଼ ସାଇଜ୍ର ଛୁଆ ମଧ୍ୟ ଅଛନ୍ତି, ଭଲ ଗ୍ରୋଥ୍ କରିବାର ସାଇଜ୍ର ଛୁଆ ବି ଅଛନ୍ତି। ତେଣୁକରି ଛୁଆ ବହୁତ ଭଲ ଅଛନ୍ତି। ଯାହା ବି ଦେଖନ୍ତୁ ଆପଣ, ଛୁଆ ବହୁତ ଉଚ୍ଚା ଲମ୍ବା ଠିକ୍ଠାକ୍ ଅଛନ୍ତି ସବୁ, ଆଉ ଦେଖିବା ପାଇଁ ଜନ୍ତୁ ବି ଠିକ୍ଠାକ୍ ଅଛନ୍ତି। କିନ୍ତୁ ଇଏ ଅଛନ୍ତି ଗୋଟିଏ ଲୋକ ପାଖରେ, ଯିଏକି ଜଣେ ଲୋକ ଧରିକି ଆସିଥିଲା। ତେଣୁକରି ସେ ଚାହୁଁଛି ବର୍ତ୍ତମାନକୁ ଇଏ ବି ସେଲ୍ ଆଉଟ୍ ହେଲା ପରେ ଆଉ କିଛି ଭଲ ଆଣିବ ବୋଲି। ତେଣୁ ସେଇଥିପାଇଁ କ'ଣ ହେଉଛି ନା, ସେ ବି ସେଲ୍ ଆଉଟ୍ ହେଇଗଲାଣି। ତଥାପି ଏଥିରୁ କିନ୍ତୁ କେତେଟା ସେଲ୍ ଆଉଟ୍ ହେଇଯିବେଣି, କିନ୍ତୁ ଏଇତକ ଅଛନ୍ତି ଆଉ। ତେଣୁକରି ଏ ଯେଉଁ ଅଛନ୍ତି, ୟାଙ୍କ ରେଟ୍ ପ୍ରାୟତଃ ଆମେ କଣ୍ଟାକ୍ଟରେ କଥା ହେଇଯିବା, କାରଣ ରେଟ୍ ମେନସନ୍ କରିବାଟା ଠିକ୍ ନୁହେଁ, ସଦାବେଳେ ସବୁ ପ୍ରାଇସ୍ ସମାନ ରହୁନି। ତେଣୁକରି ଆମ ସାଙ୍ଗରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଡିଟେଲ୍ସ ଭାବରେ କହିପାରିବୁ ଯେ ରେଟ୍ କେତେ ରହୁଛି, କ'ଣ ନାହିଁ, କି କେତେ ରହିବ ଏବେ ବର୍ତ୍ତମାନ କନଫର୍ମ।
ଯେତେ ବି ଛୁଆ ଆସୁଛନ୍ତି ଆମର ଅରିଜିନାଲ ଛୁଆ ହେଉଛନ୍ତି, କେବଳ ନେଲୁର ଜୁଡ଼ିପିର ଅରିଜିନାଲ ଛୁଆ ହିଁ ରେଟ୍ ରହୁଛନ୍ତି। ଆଉ ଯାହା ବି ମିକ୍ସ ଆସୁଛନ୍ତି ବା ଗଞ୍ଜାମ ଛୁଆ ଆସୁଛନ୍ତି, ପ୍ରାୟ ସେମାନଙ୍କର ରେଟ୍ ପ୍ରାୟ ନର୍ମାଲ ରହେ। ତେଣୁକରି ଯାହା ବି ଜନ୍ତୁ ଅଛନ୍ତି ଆମେ ଦେଖାଉଛୁ ଆପଣମାନଙ୍କୁ, ବହୁତ ଭଲ ଭଲ ଜନ୍ତୁ ଅଛନ୍ତି। ଇଏ ଯେଉଁ 8 ପିସ୍ ଅଛନ୍ତି କିଛି ଖରାପ ନାହିଁ, ଭଲ ଦେଖିବାକୁ ଭଲ ଅଛନ୍ତି। ଆପଣମାନେ ଦେଖନ୍ତୁ ନିଜେ ଆସିକି, ଯଦି ସେଇ ଭିତରେ କିନ୍ତୁ ସୁଇଟେବୁଲ୍ ହେଲା ନେଇକି ଯିବେ, ନାହିଁ ତ ନାହିଁ, ସେଥିପାଇଁ କିଛି ବାଧ୍ୟ ନାହିଁ। ତେଣୁକରି ଦେଖନ୍ତୁ ଭିଡ଼ିଓ, କିନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଜନ୍ତୁ ମଧ୍ୟ ଦେଖିବାକୁ ଆସନ୍ତୁ, ଯଦି ହେଲା ତାହେଲେ ନେଇକି ଯାଇପାରିବେ। ଆମେ ଏତିକି ହିଁ କହିବାର ଥିଲା। ତେଣୁକରି ଆମେ ତ ଆପଣମାନଙ୍କ ଭିଡ଼ିଓ ଦେଖାଉଛୁ, ଆପଣମାନେ ଦେଖୁଛନ୍ତି, ଦେଖିବା ଜାରି ରଖିଥାନ୍ତୁ।
ଆଉ ବର୍ତ୍ତମାନକୁ ଏ ଛୁଆ ବି ଯେଉଁ ଲୋକେସନକୁ ଆସନ୍ତୁ, ଆମ ଲୋକେସନରେ ଯେଉଁ ଯେକୌଣସି ଛୁଆ ଆସୁଛନ୍ତି ସମସ୍ତେ ରେଡ଼ି ହେଇକି ହିଁ ଯାଉଛନ୍ତି। କାହିଁକି ଆମ ଲୋକେସନର ଲୋକ ଯିଏ ରହୁଛନ୍ତି ତାଙ୍କୁ ଖାଇବା ପିଇବାର ହେଫାଜତ ପୁରା ଠିକ୍ ରଖୁଛନ୍ତି, ତେଣୁକରି କୌଣସି ଅସୁବିଧା ହେବାର ନାହିଁ। ତେଣୁକରି ଏଠା ଲୋକେସନରେ ଯେଉଁ ଛୁଆ ଆସୁଛନ୍ତି, ଯେଉଁ ସେଇ ଛୁଆ ଗୁଡ଼ିକ ଚଳି ଯାଉଛନ୍ତି, ଯେଉଁ ଆମର କ୍ଲାଇମେଟ୍ରେ ଚଳିଲେ ମାନେ ପ୍ରାୟ ସବୁ କ୍ଲାଇମେଟ୍କୁ ସେ ସୁଟ୍ କରିବେ, ତୁମକୁ ଆମେ ଖୋଲା କହୁଛୁ। ତେଣୁକରି ଚରିବା କିଛି ଅସୁବିଧା ନାହିଁ, ଖାଇବା ପିଇବାରେ କୌଣସି ଅସୁବିଧା ନାହିଁ। ଆଉ ଅସୁବିଧା ରହିଲା କ'ଣ, ଆପଣଙ୍କୁ ରହିଲା ରେଟ୍ ମାର୍ଜିନ୍, ଆପଣ କଣ୍ଟାକ୍ଟ କରନ୍ତୁ, ରେଟ୍ ମାର୍ଜିନ୍ କ୍ଲିୟର୍ ହେଇଯିବେ। ତେଣୁକରି ଏ ଯେଉଁ ଜନ୍ତୁ ଅଛନ୍ତି, ଯେହେତୁ ଜନ୍ତୁ ଭଲ ଦେଖନ୍ତୁ, ସିଙ୍ଗଲ ପିସ୍ ହିସାବରେ ଦେଖନ୍ତୁ କି ଜନ୍ତୁ କେତେ ଭଲ ସାଇଜ୍ ଅଛନ୍ତି, କିନ୍ତୁ ଧଳା କଲର୍, ଖୋଲା କହୁଛୁ ଆମେ ଧଳା କଲର୍, ଭେଡ୍ସ ମିକ୍ସ ଯେହେତୁ ଧଳା କଲର୍ ରହିବେ ହିଁ ରହିବେ ତାଙ୍କ ଦେହରେ। ତେଣୁକରି ଏଇ ଛୁଆ ଗୁଡ଼ିକ ପ୍ରାୟତଃ ଆମର ଆନ୍ଧ୍ରା ଭିତରୁ ହିଁ ଆସୁଛନ୍ତି, ତେଣୁ ତା ଭିତରେ ଗୋଟେ ନାଲି ଅଛି। ତେଣୁକରି ଭିଡ଼ିଓ ଦେଖିବା ଜାରି ରଖିଥାନ୍ତୁ। ଯଦି ଦରକାର ଅଛି ଆପଣମାନଙ୍କର, ତାହେଲେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆମେ କଣ୍ଟାକ୍ଟ ନମ୍ବର ଏଇଥିରେ ହିଁ ଶୋ କରୁଛୁ, କାରଣ ଯେଉଁଥିରେ ସେଲିଂ ପାଇଁ ରହୁଛି ସେଇଥିରେ ହିଁ ଶୋ କରୁଛୁ କେବଳ ସେଇ ଭିଡ଼ିଓରେ, କିନି ସବୁ ଭିଡ଼ିଓରେ ଶୋ କରୁନୁ। ତେଣୁକରି ଦେଖୁଥାନ୍ତୁ, ଯାହା ଜରୁରତ ପଡ଼ିବ ନେବା ପାଇଁ ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆଉ ଆପଣଙ୍କର ଦରକାର ଯେତିକି ସେତିକି ବେଶୀ ନେଇଯାଆନ୍ତୁ।
ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସପୋର୍ଟ ଜାରି ରଖିଥାନ୍ତୁ। ସମସ୍ତଙ୍କର ଭଲ ପାଇବା ରହିଲେ ଆମେ ଆଗକୁ ଆଗକୁ ବଢ଼ିବୁ ଆପଣମାନଙ୍କ ମାଧ୍ୟମରେ କିନି, ଅନ୍ୟ କୌଣସି ଲୋକଙ୍କ ମାଧ୍ୟମରେ ନାହିଁ। ଆମ ଭିଉଅର୍ସ, ଆମର ସବସ୍କ୍ରାଇବର ହିଁ ଆମର ସବୁକିଛି। ତେଣୁକରି ଦେଖୁଥାନ୍ତୁ ଭିଡ଼ିଓକୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।